ଆବାସ ଯୋଜନା ହରିଲୁଟ ଅଭିଯୋଗ। ଛାତ ଘର ନଥାଇ ହିତାଧିକାରୀଙ୍କୁ ମିଳିଛି ମରାମତି ଟଙ୍କା। ଚାଳ ଘରେ ଲାଗିଛି ଛାତ ଘର ମରାମତିର ପୋଷ୍ଟର। ରାଜ୍ୟ ସରକାର ପକ୍କା ଘର ଯୋଜନାରେ ଘର ନିର୍ମାଣ କରିଥିବା ହିତାଧିକାରୀଙ୍କୁ ଘର ମରାମତି ଲାଗି 3000 ଟଙ୍କା ପ୍ରଦାନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରୀ ପଞ୍ଚାୟତର ପି ନୂଆଗାଁ ଗ୍ରାମର କେତେକ ପରିବାରକୁ ପକ୍କା ଘର କରିନଥାଇ ବି ଆକାଉଣ୍ଟକୁ ଆସିଛି ଘର ମରାମତିର ଟଙ୍କା। ଘର ମରାମତି ସହାୟତା ପୋଷ୍ଟର ଘର କାନ୍ଥରେ ମରାଯିବା ପରେ ପଦାକୁ ଆସିଛି ଆବାସର ଦୁର୍ନୀତି। ଆପଣ ଦେଖୁଥିବା ଏହି ଘରଟି ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରୀ ପଞ୍ଚାୟତର ପି ନୂଆଗାଁ ଗ୍ରାମର ରାମ ଦାସଙ୍କ ଘର। ଘର କାନ୍ଥରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଘର ମରାମତି ପାଇଁ 3000 ଟଙ୍କା ସହାୟତା ଦେବାର ପୋଷ୍ଟର। କିନ୍ତୁ ରାମକୁ କୌଣସି ପକ୍କା ଘର କେବେ ବି ମିଳିନଥିବା କହିଛନ୍ତି ତାଙ୍କ ପତ୍ନୀ। ହେଲେ ଦଳିତ ନେତା ତାଙ୍କ କାନ୍ଥରେ ଲଗାଇଛନ୍ତି ପୋଷ୍ଟର। କାହିଁକି ପୋଷ୍ଟର ମରାଯାଉଛି, ପରିବାର ବର୍ଗ ପଚାରିବା ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାମରେ ପୂର୍ବରୁ ପକ୍କା ଘର ହୋଇଛି, କିନ୍ତୁ ସେ ଏହି ଯୋଜନାରୁ କୌଣସି ସୁଫଳ ପାଇନାହାନ୍ତି। ତାଙ୍କରି ନାମରେ କେହି ଯୋଜନା କରି ହରିଲୁଟ୍ କରିନେଇଥିବା ଅଭିଯୋଗ କରିଛନ୍ତି ରାମଙ୍କ ପରିବାର ବର୍ଗ। ସେଭଳି ଗ୍ରାମର ଅନେକ ପରିବାରର ଘର ଏହିଭଳି ହରିଲୁଟ୍ ହୋଇଛି। ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଉପଯୁକ୍ତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଏ ବିଷୟରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୁଖ୍ୟମନ୍ତ୍ରୀଙ୍କ ପକ୍କା ଘର ମରାମତି ସହାୟତା ପ୍ରଦାନ ପରେ ପଦାରେ ପଡ଼ିଛି ଆବାସ ଯୋଜନାର ଦୁର୍ନୀତିର ଗୁମର। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି କଳଙ୍କକାରୀରେ ଥିବା ସମ୍ପୃକ୍ତ ଅଧିକାରୀଙ୍କ ବିଷୟରେ ତଥ୍ୟ ପଦାକୁ ଆସିପାରିବ।
ପୂର୍ଣ୍ଣ ଦାସ।
କୋଉ ଗାଁ?
ପି ନୂଆଗାଁ। କ'ଣ ହେଇଥିଲା ଆଜ୍ଞା, ଘର ତ ଭାଇ ଘର, ବଡ଼ ଭାଇ ଘର, ମାଇ କୁଟୁମ୍ବରେ ସେ ଘାଟି ହେଉଛି। ଚାରିଟା ଝିଅ, ଗୋଟିଏ ପୁଅ, ଯେ ପୁଅଟା ଛୋଟ। ଆଉ ଘର ତାର ଆସିନି, ପୋଷ୍ଟର କାନ୍ଥରେ ଆଣି ମାରି ଦେଇଛନ୍ତି। ଦେଖିଲୁ ଯେ ଆମର ତ ଘର ହେଇନି, ପୋଷ୍ଟର କାହିଁ ମାରୁଛ? ନା ଘର ତମର ଆଇଛି। ଘର ଆଇଛୁ, ଆଉ ଘର ଆଇଛି, ଆମେ ଚାଳ କୁଡ଼ିଆ ଘରେ କେମିତି ଅଛୁ? ଘର ଟିକେ ଦିଅ। ଏ ଆସିଲେ କିରି ଯିଏ ହେଲେ ଦେଖୁଛନ୍ତି ତମର ଏଇଠି ଘର ଟିଣ ଅଛି, ଆଉ ଏ ଯେଉଁ ବାତ୍ୟାର ଟିଣ ମିଳିଥିଲା ସେତିକ ପଡ଼ିଛି। ବାରି ଦେଖିଗଲେ ପାଲ ମଡ଼େଇକିରି ଅଛୁ, ମାଇ କୁଟୁମ୍ବରେ ଘାଣ୍ଟି ହେଉଛନ୍ତି। ଏଇଠି ଆମ ଭାଇନା ବି ପଳେଇଲେ, ବାଦ ହେଇଗଲେ, ହେଇକି କହିଲେ ପରେ ଆଉ ମୋ ପିଲାମାନେ ନାଗିଲେ।
ଘର ଚାହିଁ
ଏବେ ଏଇଠି ଖାଇଲା କିଏ? ଏ ସରପଞ୍ଚ ଆଉ ଇଏ ଖାଇଥିବେ, ବିଡ଼ିଓ ମାନେ ଖାଇଥିବେ, ଆଉ କିଏ ଖାଇବ?
ବ୍ଲକ ପ୍ରଶାସନ।
ଆମେ ନଥିଲେ ପୋଷ୍ଟର ମରା ହବୁ, ଆମେ ଜାଣିଲୁ ନା। ଆଉ ଘର ହେଇନି, କ'ଣ ପାଇଁ ମାରୁଛ ଆଉ? ନା ତମ ନାଁରେ ଘର ଆଇଛି, ତମେ ସେ ପଇସା, ଆମେ ତ ପଇସା ଆମେ ଉଠେଇନୁ।
ଉଠେଇଲା କିଏ?
ଆଉ ତାଙ୍କେ ସେ ତ ଉଠେଇକି ଇଏ କରିଛନ୍ତି, ଆମେ ଉଠେଇଛୁ ନା କ'ଣ କରିଛୁ? ଘର ଆଇଥିଲେ ଛାତ ଘର ତ ହେଇଥାନ୍ତା ନା, ହେଲେ ଘର ରହିଛି ଏମିତି। ଏ ସେଇଠି କେତେଟା ଘର ତାଙ୍କେ ନାହାନ୍ତି, ଭୁବନେଶ୍ୱର ପଳେଇଛନ୍ତି, ସବୁ କରିଛନ୍ତି। ଆବାସ ନ ଆଇକିରି ପୋଷ୍ଟର ମାରି ଦେଇଛନ୍ତି ସବୁ।
କନକ ଦାସ, ନୂଆ ଗାଁ। ନାଇଁ, ଆମେ ଟିକେ ମିଳିନି। ଏବେ 3000 ଟଙ୍କା ଆସିବାରୁ ଆମେ ଜାଣିଲୁ। 3000 ଟଙ୍କା, ଆମର ତ ଘର ହେଇନି, କ'ଣ ପାଇଁ ଆଣିଛି? ଆମେ ଦୁଇ ତ ଭଙ୍ଗା କୁଡ଼ିଆରେ ଅଛୁ, ଆଉ ଆମେ ଦୁଇ କ'ଣ ପାଇଁ 3000 ଟଙ୍କା ମିଳିବ? ଆମେ ତ ପିଲା କୁଟୁମ୍ବ ଧରିକିରି ଶୀତ କାକରରେ ପଡ଼ିଛୁ, ଆଉ ଆମେ ଦିକି କିଏ ଦେବ? ଆମ ଦିକି ତମେ ଦିଅ, ଘର ଦିଅ। ଆମ ଦିକି ଜାଣିନୁ ଆମେ ଘର ଆମ ଦିକି ଆଇଛି ବୋଲିକିରି। ଜାଣିଥିଲେ ସିନା କହନ୍ତୁ। ଏବେ 3000 ଟଙ୍କା ଆସିବାରୁ ଆମେ ଜାଣିଲୁ ଆମ ଦିକି କିଏ ଘର ଦେଇଛି। ସେ ବ୍ଲକରେ କିଏ କ'ଣ କରିଥିବ କି କିଏ ଖାଇଥିବ ଆମ ନାଁ କହିକିରି।
ଆମର ଆଜ୍ଞା ପି ନୂଆଗାଁ ବୁଝରି ବାଣ ଦାସ ସତ, କିନ୍ତୁ ଆମ ନାଁ କହିକି ଲୋକମାନେ ପଇସା ଖାଇଦେଇଛନ୍ତି, ଆମ ଟଙ୍କାଟା ପଇସା ମିଳିନି। ଭଙ୍ଗା ଘର ଆମେ ପଡ଼ିଅଛୁ। ଆପଣ ଯାହା ଦେବେ ସରକାର କହିକି ସେ ଜିନିଷ ଆପଣ ଖାଇଛନ୍ତି ଆଜ୍ଞା, ଆମକୁ ଟଙ୍କାଟା ପଇସା ମିଳିନି।
କଣ ଭାବୁଛନ୍ତି ବ୍ଲକରେ?
ଆମର ହେଉଛି ଖଣ୍ଡାନିଆ ବେଗୁନିଆପଡ଼ା।
କୁହନ୍ତୁ।
ସେ ପଇସାଟା ଯେଉଁ କି ଆମ ନାଁ ସରକାର ଦେଇଥିବେ, କିନ୍ତୁ ଆମକୁ ଟଙ୍କାଟା କେହି ଦେଇନାହାନ୍ତି। ହେଲା କି ଆମ ଗାଁ ସରପଞ୍ଚ ଜଣା ଆଉ ସରକାର ଜଣା।
ପ୍ରଶାସନ
କିଏ ଖାଇଛନ୍ତି ଆଜ୍ଞା? ନହେଲେ ବ୍ଲକ ଯେଉଁମାନେ ଅଛନ୍ତି ସେମାନେ ବଡ଼ ଲୋକ ସବୁ ଖାଇଛନ୍ତି। ଆଉ ଆଜ୍ଞା ଯେମିତି ପୁରା କରିଛନ୍ତି, ଆମ ନାଁ କହି ସେମାନେ ଖାଇଲେ, ବଡ଼ ଲୋକ ହେଲେ, ଗରିବ ଲୋକ ଆମ ନାଁ କହିକି ଆମେ ସବୁ କିଛି ଆଣିଲେ, କିନ୍ତୁ ଆମକୁ କିଛି ମିଳିନି ଆଜ୍ଞା।
ଗରିବ ଲୋକଙ୍କ
ଭଙ୍ଗା।
କିନ୍ତୁ ଏବେ ଆପଣ।